ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଏବେ ଟାଇମ୍ ହେଇଛି ଠିକ୍ 6:30। ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ ଶୁଖି ହେଇଛି, କାହିଁକିନା 2 ରାତି ହେଲା ଅନିଦ୍ରା। ଆଜି ମୋର ରଶ୍ମି ନାନୀ ଛାଡ଼ିକି ପଳେଇବେ। ଘରଟା ଖାଲି ଖାଲି, ବହୁତ ଦୁଃଖ ଲାଗିବ, କଷ୍ଟ ଲାଗିବ। ମାନେ 9 ଦିନ ହେଲା ଆସିବା, ଲାଗୁନି ଯେ ସେ ଏତେ ଦିନ ଏଠି ଇଏ ହେଇଗଲାଣି ବୋଲି। ଆଉ ମ୍ୟାଡ଼ାମ୍ ପଳେଇବେ ଆଜି, ଭଲ ଲାଗୁନି। ମୁଁ ଯାଉଛି ତାଙ୍କୁ ଛାଡ଼ିକି ଆସେ ମ୍ୟାଡ଼ାମ୍କୁ। ଆଉ ସେ ଯିବେ ଆଜି କଟକ ପଳେଇବେ। ମ୍ୟାଡ଼ାମ୍କୁ ଛାଡ଼ିକି ଆସିବା। କ'ଣ କହୁଛନ୍ତି ମ୍ୟାଡ଼ାମ୍, କୁହନ୍ତୁ?
ମତେ ବି ଦୁଃଖ ଲାଗୁଛି। 8 ଦିନ କେମିତି ହେଇଗଲା କିଛି ବି ଜଣା ପଡ଼ିଲାନି।
କଟିଗଲା।
ଲାଗୁଛି ଏଇ ଦିନେ 2 ଦିନ ହେଲାଣି ଆସିଥିଲି, ଖାଇବା ପିଇବା, ମଜା କରିବା, ମସ୍ତି କରିବା, ପୁରା ବଢ଼ିଆ 8 ଦିନ କଟିଗଲା। ବଟ୍ ଏବେ ସେ ଇଲେକ୍ସନ୍ ଟାଇମ୍ ପାଇଁ ଗୋପନ, ଗୀତା ଦୁଇ ଜଣ ଯାକ ଏତେ ବିଜି ଯେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି କାଲି ରାତିରେ କେମିତି ହୁଏ ସୁଟିଂ, ଇଲେକ୍ସନ୍ ଗୀତ ଇଏ ସିଏ। ବଟ୍ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ରାତି ଅନିଦ୍ରା ହେଇକି ବି ଫ୍ରେଶ୍ ଫ୍ରେଶ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କର ହସ ହସ ମୁହଁ। ମୁଁ ସେ ଆଶ୍ଚର୍ଯ୍ୟ ଅଛି, ରାତି ଅନିଦ୍ରା ପରେ ଲୋକଙ୍କର ମୁଣ୍ଡ ବୁଲାଏ।
ଆଉ ଏଇଟା 5 ଥରେ ଆସେ, 5 ଇୟର୍ସ ପରେ ଥରେ ଆସିଛି ନା, କାମ ନ କଲେ ନ ହେବ। ଡିମାଣ୍ଡ ଥାଏ ଲୋକମାନଙ୍କର। ଯେହେତୁ ଷ୍ଟୁଡ଼ିଓଟେ କରିଛୁ ତ ଲୋକଙ୍କୁ ତ ଦେବାକୁ ପଡ଼େ ନା।
ତଥାପି କେମିତି ମାନେ ହେଲ୍ଥ ଇସ୍ୟୁ ତ ମୁଁ କହିଲି ତୁ ଏବେ ବି ଗୀତ ଗାଉଛୁ ରାତି ସାରା ନ ଶୋଇକି? ଦେଖିଲା ବେଳକୁ ଗୋପନ ବି ସେମିତି ପୁରା ଫ୍ରେଶ୍ ମୁଡ଼ରେ ବସିଛି। ମାନିବାକୁ ପଡ଼ିବ, ମାନତେ ପଡ଼ିବ।
ଓଡ଼ିଆ ଆମ ବାଲେଶ୍ୱର ଭାଷା ନା।
ମୁଁ ଶିଖିଗଲି ଆର ଦିନ।
କ'ଣ ଦେଖିଲ?
ମାନତେ ପଡ଼ିବ।
ଯାଇତେ ହବ।
ଯାଇତେ ହବ, ଟାଇମ୍ ହେଇଗଲାଣି।
ଖାଇତେ ହବ, ଜିମି, ଖାଇମି।
ନାଇଁ, ଜିମି ମୁଁ ଶିଖିନି। ଯାଇତେ, ଖାଇତେ, ଆଇତେ।
ଆଇତେ, ଶୋଇତେ ହବ।
କିନ୍ତୁ ବାଲେଶ୍ୱର ସହର, ବାଲେଶ୍ୱର ଲୋକ ବହୁତ ଭଲ। ଆପଣ ଯାହାକୁ କେବେ ବାଲେଶ୍ୱର ଆସିନାହାନ୍ତି।
କେତେ ହସିଲ କୁହ ତମେ ଆଗେ ଫାଷ୍ଟ କୁହ।
ବହୁତ ହସିଲି, ମାନେ କପିଲ ଶର୍ମା ଶୋରେ ବି ଲୋକ ଏତେ ହସୁନଥିବେ ମୁଁ ଯେତିକି।
ରାତିରେ କେତେ ହସିଲ ଷ୍ଟୁଡ଼ିଓରେ?
ମାର୍ଭେଲସ୍।
ଜେମ୍ସ ଭାଇର କଥାକୁ, ବାପୁର ଇଏକୁ, ହଁ, ସବୁ ମିଶିଗଲୁ ପୁରା।
ଗୀତକୁ।
ତ ସବୁ ହେଲା ଯେ, କିନ୍ତୁ ଏବେ ଦୁଃଖ ଟାଇମ୍ ଏବେ ଭଲ ଲାଗେ।
ବଢ଼ିଆ ଲାଗିଲା। ଭଲ experience। ନାଇଁ, କିଛି ଦୁଃଖ ନାହିଁ, ପୁଣି
ପୁଣି ନେକ୍ସଟ ଟାଇମ୍ ଆସିବ। ଆସିଲେ କାହିଁକିନା ବୁଲି ପାରିଲେନି କୋଉଠି, କାହିଁକିନା ମନ୍ଦିର ବନ୍ଦ ଥିଲା ଆଉ ଟାଇମ୍ ବି ହେଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି।
ରାତିରେ ଶୋଇନୁ, ଦେଖାଯିବନି?
ଲାଗୁଛି ଟିକେ ଶୁଖିଯାଇଛି ନା?
ନାଇଁ, ଗୀତା ମୁଁ ଫ୍ରେଶ୍ ସବୁବେଳେ।
ସକାଳର ପହିଲି ଗାଡ଼ିରେ ଚାଲିଯିବୁ ମତେ ତୁ କଣ
ବାବା। ଛାଡ଼ିରେ।
ପରଦେଶୀ, କେମିତି ଗାଅ ଟିକେ।
ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀ।
ମୋ ପତିଦେବଙ୍କ ଦେହ ବହୁତ ଖରାପ ହେଇ ଥଣ୍ଡାରେ ମାନେ ରାତି ଅନିଦ୍ରା ହେଇକି ତଣ୍ଟିରେ ବସିଗଲାଣି ପୁରା।
ଗୋରି ତୋ ପଣତରେ।
ଆହା।
ସକାଳର ଗାଡ଼ିରେ ଚାଲିଯିବି ତତେ
ଏଇଟା ଆମ ବାଲେଶ୍ୱର ଷ୍ଟେସନ। ବୁଝିପାରିଲ ତ? ବାଲେଶ୍ୱରକୁ welcome ଜଣାଉଛନ୍ତି।
ଏଇଟା ହୋଟେଲଟା।
ହୁଁ, ହୋଟେଲ।
ଗୋଟେ ପ୍ରତ୍ୟେକ ରୁମ୍ ପାଇଁ କେମିତି ଗୋଟେ ଗୋଟେ ବାଲକୋନି।
ବାପୁ କଣଟା ଠିଆ ହେଇଛି?
କାଇଁ?
ଏ ଗାଡ଼ି ହେଇ।
ବାପୁ ତମେ ଏଠି? ହଁ କି? ଆଉ ଆଜି ତ ଅଛି ନାଇଁ? ହଁ କି? ନାଇଟ୍ ସିଫ୍ଟ ମର୍ଣ୍ଣିଂ ସବୁ ନା? ମ୍ୟାଡ଼ାମ ପଳେଇଲେ ପୁରା। ସକାଳୁ ସକାଳୁ ଖଟରେ ଚା ପିଇବା କିଛି ମଜା ହେଇଗଲା। ଚା ତମେ ପିଇ ସାରିଲଣି ଚା? ହଁ, ପିଅନି।
ରାତି ଅନିଦ୍ରା ହେଇକି ମୁହଁ ଦେଖି ହଉନି ଛୁଆଟାର।
ଏବେ ଯିବା ନା? ମୁଁ ଚାଲୁନ, ମୁଁ ବସିମି।
କା ଚାଲ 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 କର ଚାଲ ଉଠେ ରହିବ ନହେଲେ ଶୁଇନି ଆଉ।
ଗାଡ଼ିଟା ରଖିଦିଅ।
ନିଅ। ଥକିଲେ କାମ କରି କରିକା ଆଉ ଥକିଲେ ନା। ହଁ, କଥା କଣ ଲାଗି। ଏବେ ଆମର ଟାଇମ୍ ହେଇଛି 5ଟା, ତ କେହି ବି ଶୋଇନାହାନ୍ତି, ସମସ୍ତେ ବସିଛନ୍ତି, କାମ ସରିନି। ଆମର ଏଲିନା ମୁହଁ ଶୁଖିକି ପୁରା ଏମିତି ହେଇଯାଇଛି, ତା ନିଦ ଆଖିରେ ଭର୍ତ୍ତି। ଆଉ ଜେମ୍ସ ଭାଇ ତାଙ୍କର କିଛି ତ କାମ ନାହିଁ। ଜେମ୍ସ ଭାଇଙ୍କର କିଛି କାମ ନାହିଁ, ଖାଲି ବେଶୀ କଥା।
ମୁଁ ଏପର୍ଯ୍ୟନ୍ତ ଆକ୍ଟିଭ ଅଛି।
ସରିଲା ବାବୁ, ଫିନିଶ। ୟା ପରେ କିଏ? Elina ready ନା? Ready? Chocolate, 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 chocolate. ଆଉ ପାଣି ପିଇ, ପାଣି ଟିକେ ପିଇ, ପାଣି ଟିକେ ଦିଅ ପିଉ ସେ।
ଚକୋଲେଟ ହବ କି?
ହଁ, ଅଛି କି?
ଦଉଛି, ଆମେ ଗଲେ ଆଣିବା।
ପକେଟ କଣ ଅଛି, ହବନି, ବୁଝିଲ? ଚାଲୁ ଚାଲୁ ଚାଲୁ। ହଁ ହଁ।
ଶୁଣ ହେ, ଶୁଣ ହେ।
ଶୁଣ ନା, ଶୁଣ ହେ, କେଟେଲ ଦିନ କଣ କେଟେଲ ଦିନ କହିଦଉ, ଶୁଣ ନ କହୁ।
କେଟଲି, କେଟଲି ଖୋଲା ବହି।
କେଟଲି ଖୋଲା ବହି। ନାଇଁ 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 ଆଉ।
ଆଶୀର୍ବାଦ ସ୍ୱରୂପ।
ଲକ୍ଷ୍ମୀ, ଏବେ କୁହନ୍ତୁ, ତମକୁ କେମିତି ଲାଗିଲା ଗୀତ ଗାଇକି, ଇଲେକ୍ସନ ଗୀତ?
ବହୁତ ଭଲ।
ବହୁତ ଭଲ ନା ଖୁବ ଭଲ?
ଖୁବ ଭଲ। I enjoyed, thoroughly enjoyed.
ହଁ, ତମେ ପୁରା ନମ୍ବର ୱାନ୍ ସିଙ୍ଗର।
ଲିରିକ୍ସ ଖାଲି ଗୋଟିଏ ପ୍ରୋବ୍ଲେମ, ସବୁ କଷ୍ଟ କଷ୍ଟ ଲିରିକ୍ସ ଓଡିଆରେ ମୋର ପାଖରେ ପଡିଛି, ତା ପାଇଁ ବହୁତ ଟାଇମ ପଳେଇଲା।
ସେମିତି ସିଙ୍ଗର ତମେ ଏମିତିଆ, ସେଥିପାଇଁ ପଡିଛି, ସେମିତି ପଡିଛି ଆଉ ହେଲା କି?
ହଁ, ବାସ୍।
ଖୁସି ତ?
ବଢିଆ କମ୍ପୋଜିସନ ତ ସବୁବେଳେ ଭଲ।
ହଁ, ଖାଲି ଅପା ଖାଲି ଗଳେଇ ଚାଲ।
ଅପା, ଭାଇ, ସମସ୍ତଙ୍କୁ ଭୋଟ ଦିଅନ୍ତୁ ଯାହାକୁ ଆପଣ ଭଲସେ ଜାଣିଛନ୍ତି, ଯିଏକି ଆପଣ ତରକ୍କି କରିବ। ଏମିତି କାହାକୁ ବି ଆଖି ବୁଜି ଭୋଟ ଦିଅନ୍ତୁନି।
ଆଚ୍ଛା, thank you very much.
ସୂର୍ଯ୍ୟ ଚିହ୍ନ ମୋହର ମାରିବ ରଖିଥିବ।
ଜାଣିନେ ଜାଣ, ଜାଣଥିବ ଆଉ କିଏ ଜାଣ ଏଠି ଜିତିବ ବୃଥା।
ଇଲେକ୍ସନ କାମ ଆମର ଆମର ପ୍ରଡ୍ୟୁସର ସାର୍ ବସିଛନ୍ତି ସକାଳଠୁ। ଏପଟେ ବସିଛନ୍ତି। ମାଳ ବେପାର କରିକି ବାହାର ନାହିଁ, ଉଡ଼ି ହେଇଛି ପୁରା।
କିଏ ଅଛି ଆଉ କିଏ ଏଠି ଜାଣ?
ଆମର ଚିହ୍ନନ୍ତୁ କିଏ କିଏ ମୁହଁଟା ଖୋଲ ଟିକେ। ଇଏ ଆରଏସ୍। ବହୁତ ଜୋରସେ କାମ ଚାଲିଛି, ପୁରା ଭିଡ଼, ପୁରା ପ୍ରବଳ ଭିଡ଼। ମାସ୍କ ନାହିଁ କାହାରି ମୁହଁରେ, କିଛି ରୁଲ ରେଗୁଲେସନ ନାହିଁ, ଚାଲିଛି। ଇଏ ଆମର ବହୁତ ତକଲିଫ କଲେଣି, ପରିଶ୍ରମ କଲେଣି। ବେଟରାରୁ ଆସୁଛନ୍ତି, ଚାଲିଛି କାମ। ବାବୁ ବାବୁ।
ଆଜ୍ଞା ନମସ୍କାର, ମୁଁ ହେଲି ସେ ଭଦ୍ରଲୋକ। ଆମକୁ ଡକାଇଛି ଇଲେକ୍ସନ ଗୀତ ଗାଇବା ପାଇଁ, କିନ୍ତୁ ଗୀତ ଗାଇଲା ବେଳକୁ ଗୀତ ଦଉନାହାନ୍ତି।
ତୁ ଖା, ଖିଆପିଆ କର, ମୁଁ
ଟୋଟାଲ ଦଉନାହାନ୍ତି। ମାନେ ଯୋଉଟା ଇଜି ଗୀତ ସେଇଟା ଦେଇ ଦଉଛନ୍ତି, ଆଉ ସବୁ ସେମାନେ ଗାଇ ଦଉଛନ୍ତି।
ଆଚ୍ଛା।
ମୁଁ ଗୋପୀନାଥ ପାଣିଗ୍ରାହୀ।
ଯେତେ ସବୁ ପିଚ୍ ଗୀତ ଜେମ୍ସ ଛଡା ଆଉ ଜଗତରେ କେହି ନାହିଁ ଗାଇପାରିବ।
ହଁ।
ଆଚ୍ଛା, ଏମିତି କଥା ତାହେଲେ।
ଯୋଉ ଆମର ଗାଁ ବୁଲେଇ ନେମି।
ସେତିକି ଘିଅ ମାର।
କାହିଁକି ଆମ ଆରଏସ୍?
ଏ ଆରଏସ୍ ଟୁ ପାରେ ଯାଉଛି ସେ। ସେ ପୁରୁଣା ସିଂହ, ସେ ସିନିୟର ଲୋକ, ତା କଣ?
ଆଉ ବାପୁ ପଣ୍ଡା, ବାପୁ ପଣ୍ଡା।
ବର୍ତ୍ତମାନ ଏଇ
ବାପୁ।
ଭତ୍ତା ପାଉଛ?
ତାକୁ ବିଧବା ଭତ୍ତା ମିଳୁନା କଣ? ବୃଦ୍ଧ କଣ, କି ଭତ୍ତା, କି ଭତ୍ତା?
ପାଟିରୁ ବାହାରିବ ସେ ବସ୍ତ୍ର କିଛି କହୁନାହିଁ।
ନା, ଆମେ ଯିବା ଯିବା କାମ କରିବା। ବାପୁ, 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 ମୁଁ ଏଇଠି ଏଇଠି ଏଣ୍ଡ, ନା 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 ନା, ମୁଁ ଏଇଠି ଏଣ୍ଡ କରିଦେବି। ଆଉ ବାପୁ ଟେନସନ୍ ହବୁନି। ବାପୁ ବହୁତ ଟେନସନ୍ ଅଛି, କାହିଁକିନା ଲେଖି ଲେଖି ତା ହାତ ବିଣ୍ଡି ମାରିଲେଣି, ହାତ ଲେଖି ଲେଖିକା ବହୁତ କଷ୍ଟ କରୁଛି।
ଷ୍ଟୁଡେଣ୍ଟ କହୁଛି ପା, ଯଦି ମୁଁ ଓଡ଼ିଆ ଜାଣିଥାନ୍ତି ମୋ ସାର୍ଙ୍କର ମୁଁ ଲେଖିଦିଅନ୍ତି।
ବାପୁ ତାଙ୍କ ନାଁ ଦେଲେ ମୋ ନାଁ ଆସିଯାଏ।
ଆସିଯାଏ, ଆଚ୍ଛା।
ବାପୁ କହିବ, ମୁଁ କହିବି।
ଆଚ୍ଛା। ରାଜା ସାଇ, ଯୋଉ ଗୀତ ଯୋଉ ଗାଉଛ ତମେ, ତା ପେମେଣ୍ଟ ପାଉଛ ଟି?
ନା ନା।
ଆଉ ମାଗଣା ଗାଉଛ? ମାଗଣା?
ଗାଉନୁ, ସେ କେବେ ମିଳିବ ସେ ଡେଟ୍ଟା ଅପେକ୍ଷା।
ସଭିଙ୍କ ଅଳିକୁ ସେହି ବୁଝିବରେ।
ତାପରେ ତାପରେ
ଅଳିକୁ ସେହି ବୁଝିବରେ, ଷ୍ଟୁଲ ଚିହ୍ନଟିକୁ ଜିତେଇ ଆଣରେ, ବୁଝି ସେ ଅଭାବ ପାଖେ ଠିଆ ହବ, ବୁଝି ସେ ଅଭାବ।
ପ୍ରାୟ 6ଟା ଟାଇମ୍ ହେଇଛି ରାତି। ସେ ବିଲକୁଲ ଜେମ୍ସ ଭାଇ, ବାପୁ ପଣ୍ଡା, ମୋ ପତିଦେବ, ଦେଖିଆଲ ଦେଖିଆଲ, ମୁହଁଟା ଦେଖିଆଲ ଟିକେ। ଜମା ଶୋଇନାହାନ୍ତି। ତ ଆଜି ପ୍ୟାକଅପ୍ ଏଇଠୁ ଆମର କାମ ସରିଲା ଆଜିକାର। ପୁଣି କାଲି କେତେ ଷ୍ଟାର୍ଟ କାମ କରିବା?
କାଲି 10ଟାରୁ ବସିବା। ଜେମ୍ସ ଭାଇ, ଗୋପନନା ଭାଉଜ, ସମସ୍ତଙ୍କୁ ଧନ୍ୟବାଦ। ମାନେ 12ଟା ପ୍ରୋଜେକ୍ଟ ହେଇସାରିଲାଣି କାମ, ଆଉ ଯାଉ ଚାଲିଛି ଭଗବାନଙ୍କ କୃପାରୁ। ଚାରିଟା ଷ୍ଟୁଡ଼ିଓର କାମ କରୁଛୁ। ଭାଉଜ ମୋତେ ଯୋଗେଇ ଦେଇଛନ୍ତି। ଚାରିଟା ଷ୍ଟୁଡ଼ିଓର ଲିରିକ୍ସ ଲେଖୁଛୁ, ଗୋଟେ ଷ୍ଟୁଡ଼ିଓରେ ଗାଉଛେ। ଆଜି ଗୋଟେ ଦିନ 12ଟା ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେବ, ଆଉ ଚାରିଟା ଗୀତ ଅଛି।
କହୁନ, ଯାହା ଯାହା କାମ ଦରକାର କୁହ।
ଗାଉନୁ ଭାଇ।
ଯାହା ଇଲେକ୍ସନ କାମ ଦରକାର, ଗୀତାଞ୍ଜଳି ଏକ୍ସପ୍ରେସ୍ କଣ୍ଟାକ୍ଟ କରନ୍ତୁ।
ହଁ।
ନା ନା, ମୂଳରୁ ନାହିଁ, ତୁ ଏଇଠୁ ଗା।
ଜେମ୍ସ ଭାଇ, ଜେମ୍ସ ଭାଇ, ମୁଁ ତମକୁ ସହଜ କରୁଛି, କ'ଣ କହିବ କୁହ ଟିକେ ହେଲେ।
ରେକର୍ଡ ମାର।
ବହୁତ ପ୍ରକାର ସୁଯୋଗ ମିଳୁଛି ଏଠି।
ମୁଢ଼ି ମିକ୍ସର ଖାଇକି ଜେମ୍ସ ଭାଇ।
ଖାଇକି ଆମେ ବସିଛୁ, ଯାହା ହଉ ପେଟ ପାଟଣା କଥା।
ଗୀତାଞ୍ଜଳି ଚାହିଁଛନ୍ତି, ଗୀତାଞ୍ଜଳି ଚାହିଁଛି।
ଆଁ?
ଗୀତାଞ୍ଜଳି ଚାହିଁଛି।
ନିଶ୍ଚିତ।
ନା କ'ଣ?
ଆଉ
ସେ ଗାଉଛନ୍ତି ଏଇଟାକୁ, ଏଇଟା ମାନେ 12ଟା ପ୍ରୋଜେକ୍ଟର ସବୁ ପ୍ରୋଜେକ୍ଟର ହରିଣୀ ଆଖି ଚାଲିଛି।
ବାକି ହରିଣ କି ହେଲା କି ଆଉ?
ଏଇଟା ଡିମାଣ୍ଡ ବର୍ତ୍ତମାନ।
ଆମର ୟାର ତ ଜାପାନୀ ଭାଇ ତ।
ହରିଣୀ ଆଖିନି, ଗୁଆ ଘିଅ, ଆମର ଗାଁ, ସବୁ ପ୍ରୋଜେକ୍ଟର ଚାଲିଛି।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 5ଟା 15। ରାତିରେ କେହି ଶୋଇନାହାନ୍ତି। ବାପୁ ମୁହଁ ଦେଖନ୍ତୁ କେମିତି କରି ବସି ଲେଖେ ବିଚାରଟା। ଆଉ ଏଠି ଆମର ଅଛନ୍ତି ବାଳ ବେପାରର ଯିଏ ମେନ୍ ଗାୟକ, ବାଳ ବିଲକୁଲ ନାହିଁ ତାଙ୍କର, ଦେଖନ୍ତୁ। ହେଇ ଏଇ ଆମର ଇଏ କେତେଟା ଗୀତ ଆଜି ଗାଇଲେ ଜେମ୍ସ ଭାଇ?
ଆଜି 4:30 ଅଧା।
ଚାଲିଛି ଜୋରସୋର କାମ ଆମର। ଏବେ ଚାଲିଛି ହରିଣୀ ଆଖି।
ନୂଆ ରେକର୍ଡିଷ୍ଟ।
ନୂଆ ରେକର୍ଡିଷ୍ଟ ନା, ଚାଲିଛି ଆମର ଏବେ ହରିଣୀ ଆଖି। ଚିନ୍ତା କରନ୍ତୁ କେମିତି ଗା ହୁଏ, ମାନେ ଇଲେକ୍ସନ ଏମିତି ହୁଏ, ତାହେଲେ ଅରିଜିନାଲ କେମିତି ଶିଖା ହବ ତାହେଲେ କୁହନ୍ତୁ।
ଆରେ, ଗୀତଟା ସେ ଜାଣି ନାହିଁ ମୂଳରୁ, ତାକୁ ତ ମତେ ସ୍ୱରଟା କହିଲେ ସେ ବୁଝିବ।
ତାଙ୍କ ଚିହ୍ନ କେଟଲି ଚିହ୍ନ ଜିନ୍ଦାବାଦ। ତାଙ୍କ ଚିହ୍ନ କେଟଲି ଚିହ୍ନ ଜିନ୍ଦାବାଦ। ଶୁଣ ଶୁଣ ମୋର ଭୋଟର ଭାଇ, ମାଛ ଚିହ୍ନ ଦିଅ ମୋହର ଥଇ। ଶୁଣ ଶୁଣ ମୋର ଭୋଟର ଭାଇ, ମାଛ ଚିହ୍ନ ଦିଅ ମୋହର ଥଇ।
ଆମ ସୁଭାଷ ଭାଇ ଆସି ପହଞ୍ଚି, ସୁଭାଷ ଭାଇ ଆସିଛନ୍ତି ନାରା ପକାଇବା ପାଇଁ। ଆମର ଆଜି ବହୁତ ନାରା ଅଛି, ତ ଭାଇ ଆସିଛନ୍ତି ନାରା ପକାଇବା ପାଇଁ, ପ୍ଲସ୍ ମୋ ଦିଅର ବି ସହଯୋଗ କରିବ, ପ୍ଲସ୍ ମୋ ପୁତୁରା ବି, ଆଉ ଆମର ଅଛି ମୌସମ। ନାରା ପଡ଼ିବ ଆଜି, ନାରା ପକାଇବା ଆଉ।
ଆଉ ମୋର ବଡ, ଆଉ ମୋର ବି ମାଷ୍ଟର ଏଠି ଘୁଡ଼ିକି ଶୋଇছে।